ଭୁବନେଶ୍ୱରରେ ଉଦଘାଟିତ ହେଲା ସାଇବର କମ୍ପ୍ଲେକ୍ସ। ପୋଲିସ ଡିଜି ଅଭୟ କମ୍ପ୍ଲେକ୍ସକୁ ଉଦଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ତେବେ ଏହା ପୂର୍ବରୁ କଟକରେ ପରିଚାଳିତ ହେଉଥିଲା, ଏବେ ଏହାକୁ ଉନ୍ନୀତ କରାଯାଇ ଭୁବନେଶ୍ୱରରେ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଏହି ସାଇବର କମ୍ପ୍ଲେକ୍ସ ଖୋଲିବା ପରେ ରାଜ୍ୟରେ ସାଇବର ଷ୍ଟେସନ ସଂଖ୍ୟା 4ରେ ପହଞ୍ଚିଛି। ପୂର୍ବରୁ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଥିଲା। ଏବେ ଭୁବନେଶ୍ୱରରେ ସାଇବର ଷ୍ଟେସନ ଖୋଲିବା ପରେ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ବେଶ୍ ସହାୟକ ହେବ। କମ୍ପ୍ଲେକ୍ସରେ ସୋସିଆଲ ମିଡିଆ ଲ୍ୟାବ୍ ମଧ୍ୟ କାର୍ଯ୍ୟକ୍ଷମ ହେବ।
ସାଇବର କ୍ରାଇମ୍ ଆପଣମାନେ ଜାଣିଛନ୍ତି, ଗୋଟେ ଇନକ୍ରିଜିଂଲି ରାଇଜିଂ କ୍ରାଇମ୍ ପୁରା ଦେଶରେ ଅଛି। ସମସ୍ତେ ପାଇଁ, ସବୁ ପୁଲିସ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି କି ସାଇବର କ୍ରାଇମ୍ର ଇନଭେଷ୍ଟିଗେସନ୍ ଭଲ କେମିତିଆ କରାଯିବ। ଓଡ଼ିଶା ପୁଲିସର ବେଶୀ ସେ ବେଶୀ ଲୋକକୁ ସାଇବର କ୍ରାଇମ୍ରେ ଟ୍ରେନ୍ କରିପାରିବା।
ଆମର ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇଟା। ଆମେ ଯାହାଫଳରେ କି ସବୁ ଜାଣିପାରିବା କି କେମିତି ଇନଭେଷ୍ଟିଗେସନ୍ ହୁଏ, କ'ଣ ହୁଏ, କେମିତି ହୁଏ, ଆମେ ପୁରା ପ୍ରୋସିଜିଓର ଜାଣିପାରିବୁ, ଯାହାଫଳରେ ଆମକୁ ଇନଭେଷ୍ଟିଗେସନ୍ ପାଇଁ ଆହୁରି ଇଜି ହେବ।
ଆଜିକା ଡେଟ୍ରେ ଯେଉଁ ସାଇବର କ୍ରାଇମ୍ ବଢ଼ିଯାଇଛି, ଆଉ ଯେଉଁମାନେ ପୋଲିସ ଜନସାଧାରଣ ମାନେ ଚିନ୍ତା କରୁଛନ୍ତି ଯେ ସାଇବର କ୍ରାଇମ୍ ହେଲା ପରେ ପୋଲିସ କିଛି ବୁଝୁନି କି କିଛି କରିପାରୁନି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଯେ ଆମର ପୋଲିସ ମାନେ ଏ ଟ୍ରେନିଂ ପରେ ବହୁତ ସକ୍ଷମ ହେଇପାରିବେ ସାଇବର ରିଲେଟେଡ୍ କ୍ରାଇମ୍ ଗୁଡ଼ାକୁ ଅଟକେଇବା ପାଇଁ ଆଉ ତାକୁ ପ୍ରିଭେନ୍ସନ୍ କରିବା ପାଇଁ।
ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଆଡିକୁଏଟ୍ ଟ୍ରେନିଂ ଦରକାର। ତାପରେ ସାର୍ ଯେଉଁ କହୁଥିଲେ କୋଅର୍ଡ଼ିନେସନ୍, ଆକ୍ଚୁଆଲି ଧରନ୍ତୁ ଭୋପାଳରେ ରହି ଜଣେ କ୍ରାଇମ୍ କଲା, ଓଡ଼ିଶା ପୋଲିସରୁ ଏଠୁ ଯାଇକି ତାଙ୍କୁ ଧରିବାଟା ବହୁତ ଡିଫିକଲ୍ଟ ହେଉଛି। କିନ୍ତୁ ସେ ଯେଉଁ କୋଅର୍ଡ଼ିନେସନ୍ କହୁଛନ୍ତି ସେଇଟା ଗୋଟେ ନିୟମ ଭିତରେ ଆସନ୍ତା ଯେ ଆକ୍ଚୁଆଲି ଆମେ ଯଦି ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଲୁ ତାଙ୍କୁ, ସେମାନେ ଯଦି ଡିଟେକ୍ଟ କରନ୍ତେ ସେ ଜାଗାରେ ତ ଆମକୁ ହ୍ୟାଣ୍ଡ ଓଭର କରନ୍ତେ, ତ ସେଇଟା ସୁବିଧା ହୁଅନ୍ତା।